ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବର୍ତ୍ତମାନ ସମୟରେ ଟ୍ରେନ୍ ମାଡ଼ିଯିବା ଯୋଗୁଁ 14 ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ଔରଙ୍ଗାବାଦରେ ଟ୍ରାକ୍ ପାଖରେ ଶୋଇଥିବା ଶ୍ରମିକଙ୍କ ବା ଟ୍ରାକ୍ ଉପରେ ଶୋଇଥିବା ଶ୍ରମିକଙ୍କ ଉପରେ ଟ୍ରେନ୍ ଚଢ଼ିଯିବା ଯୋଗୁଁ ପାଖାପାଖି 14 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଔରଙ୍ଗାବାଦରେ ଏଭଳି କିଛି ଘଟଣା ଘଟିଛି। ଔରଙ୍ଗାବାଦର ଜାଲନା ରେଲୱେ ଲାଇନ୍ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସକାଳ 6ଟା 30 ମିନିଟ୍ ପାଖାପାଖି ଏଭଳି ଏକ ଦୁର୍ଘଟଣା ଘଟିଥିବା ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଏମାନେ ଛତିଶଗଡ଼ର ଶ୍ରମିକ ବା ଛତିଶଗଡ଼ର ବାସିନ୍ଦା ବୋଲି ସୂଚନା ରହିଛି। ଲକଡାଉନ ଯୋଗୁଁ ସେମାନେ ଫେରୁଥିଲେ ପାଦରେ ଚାଲି ଚାଲି ଏବଂ ଆରାମ କରିବା ପାଇଁ ବା ବିଶ୍ରାମ ନେବା ପାଇଁ ସେମାନେ ରେଲୱେ ପଟରି ଉପରେ ବା ରେଳ ଟ୍ରାକ୍ ଉପରେ ଶୋଇଥିବା ବେଳେ ଟ୍ରେନ୍ ସେମାନଙ୍କ ଉପରେ ମାଡ଼ି ଯାଇଛି। ଏକ ବଡ଼ ଏବଂ ଦୁଃଖଦ ଖବର, ମହାରାଷ୍ଟ୍ରର ଔରଙ୍ଗାବାଦର ଜାଲନା ରେଲୱେ ଟ୍ରାକ୍ ନିକଟରେ 14 ଶ୍ରମିକଙ୍କ ଉପରେ ମାଲବାହୀ ଟ୍ରେନ୍ ମାଡ଼ିଯିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଛି। କରମାଡ ଷ୍ଟେସନ ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଛତିଶଗଡ଼କୁ ପ୍ରବାସୀ ଶ୍ରମିକ ଫେରୁଥିଲେ, ବିଶ୍ରାମ କରିବା ପାଇଁ ସେମାନେ ସେଠାରେ ଅଟକି ରହିଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ପାଖାପାଖି ସକାଳ 6ଟା 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସାରା ଭାରତରେ ଲକଡାଉନ ଯୋଗୁଁ ଲୋକମାନେ କେମିତି ନିଜର ରାଜ୍ୟକୁ ଫେରିବେ ସେ ନେଇ ତତ୍ପରତା ପ୍ରକାଶ କରୁଛନ୍ତି। କିଛି ରାଜ୍ୟ ବସ୍ କିମ୍ବା ଟ୍ରେନ୍ ଯୋଗେ ନିଜର ଲୋକମାନଙ୍କୁ ଫେରାଇ ନେଉଥିବା ବେଳେ କିଛି ଜଣ ଚାଲି ଚାଲି ନିଜ ଘରକୁ ଫେରୁଛନ୍ତି। ଏହାରି ଭିତରେ ଯାହା ସୂଚନା ରହୁଛି ଯେ ଏହି ମୃତ ଶ୍ରମିକମାନଙ୍କର ଘର ଛତିଶଗଡ଼ରେ ଏବଂ ସେମାନେ ଚାଲି ଚାଲି ଫେରୁଥିବା ବେଳେ ବିଶ୍ରାମ କରିବା ପାଇଁ, ଆରାମ କରିବା ପାଇଁ ଟ୍ରାକ୍ ପାଖରେ ଅଟକି ରହିଥିଲେ ଏବଂ ସକାଳ 6:30ରେ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଲା, ଯେତେବେଳେ ଏକ ଟ୍ରେନ୍ ସେମାନଙ୍କ ଉପରେ ଚଢ଼ିଯିବା ଯୋଗୁଁ 14 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ର ଔରଙ୍ଗାବାଦରେ ଟ୍ରେନ୍ ଦୁର୍ଘଟଣା, 14 ଶ୍ରମିକଙ୍କର ମୃତ୍ୟୁ ହୋଇଛି। କରମାଡ ଷ୍ଟେସନ ନିକଟରେ ଏଭଳି ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି, ଯାହାର କିଛି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ମହାରାଷ୍ଟ୍ରର ଔରଙ୍ଗାବାଦରେ ଘଟିଥିବା ଏହି ଦୁର୍ଘଟଣା ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏକ ଦୁଃଖଦାୟକ ଘଟଣା, ଯେତେବେଳେ ପ୍ରବାସୀ ଶ୍ରମିକ ଫେରୁଛନ୍ତି ବିଭିନ୍ନ ରାଜ୍ୟକୁ, ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି। ଏହାରି ଭିତରେ 14 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏକ ମାଲବାହୀ ଟ୍ରେନ୍ ମାଡ଼ିଯିବା ଯୋଗୁଁ 14 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସକାଳ 6ଟା 30ରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଜାଲନା ରେଲୱେ ଟ୍ରାକ୍ରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ରେଲୱେ ଟ୍ରାକ୍ ବା ରେଳ ଟ୍ରାକ୍ ଉପରେ ଏହି ଶ୍ରମିକମାନେ ଶୋଇଥିଲେ। ନିଜ ରାଜ୍ୟକୁ ବା ଛତିଶଗଡ଼କୁ ପାଦରେ ଚାଲି ଚାଲି ଫେରୁଥିଲେ ଏବଂ ବିଶ୍ରାମ ନେବା ପାଇଁ ରେଲୱେ ଟ୍ରାକ୍ ପାଖରେ ଅଟକି ରହିଥିଲେ ଏବଂ ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ସେମାନଙ୍କ ଉପରେ ଚଢ଼ି ଯାଇଛି। ତେବେ ଏଥିପାଇଁ 14 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ପ୍ରଶାସନ ରେଳବାଇର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।